ବିନା ହିରୋରେ ମରାଠୀ ଫିଲ୍ମ ଭାଙ୍ଗିଲାଣି ବକ୍ସ ଅଫିସର କଲେକ୍ସନ ରେକର୍ଡ। ତେବେ ବର୍ତ୍ତମାନ ବହୁ ଚର୍ଚ୍ଚାରେ ରହିଛି ଏକ ମରାଠୀ ଫିଲ୍ମ ବେପନ ଭାରି ଦେବା। ପରସ୍ପରଠାରୁ ଅଲଗା ହୋଇଯାଇଥିବା ଛଅ ଭଉଣୀଙ୍କ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମଟି ମରାଠୀ ବକ୍ସ ଅଫିସରେ ଏବେ ଧମାଲ କରୁଛି। ତେବେ ଏହି ଫିଲ୍ମଟିରେ ଦେଖାଯାଇଛି ଯେ କିପରି ଛଅ ଭଉଣୀମାନେ ମନାଗଲ ଗୋଆର ପ୍ରତିଯୋଗିତାରେ ପରସ୍ପରକୁ ଭେଟିଛନ୍ତି। ପରେ ସମସ୍ତ ଭଉଣୀ ଏକାଠି ହୋଇ କିପରି ସବୁ ଅସୁବିଧାକୁ ସାମ୍ନା କରୁଛନ୍ତି ଓ ବିଗତ ଦିନର ସମସ୍ତ ବିତି ଯାଇଥିବା ପରିସ୍ଥିତିକୁ ମଧ୍ୟ ସାମ୍ନା କରୁଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, ଏଥିରେ କୌଣସି ବି ହିରୋ ନାହାନ୍ତି। କମ୍ ବଜେଟରେ ତିଆରି ହୋଇଥିବା ଏହି ଫିଲ୍ମଟି କିନ୍ତୁ ଏବେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ଏହି ଫିଲ୍ମଟିରେ ରୋହିଣୀ ହଟଗଡ଼ି, ବନ୍ଦନା ଗୁପ୍ତା, ସୁକନ୍ୟା କୁଲକର୍ଣ୍ଣି, ସୁଚିନ୍ଦ୍ରା ବାନ୍ଦେକର, ଦୀପା ପରବ ଓ ଶିଳ୍ପା ନବଲକର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ 5 କୋଟିରେ ମାତ୍ର ତିଆରି ହୋଇଥିବା ଏହି ଫିଲ୍ମଟି 30 ଜୁନରେ ସିନେମା ହଲରେ ପାଦ ଥାପିଥିଲା। ହେଲେ ଏହି 11 ଦିନ ଭିତରେ ସେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି। ପ୍ରାୟ 25 କୋଟିର ବକ୍ସ ଅଫିସ କଲେକ୍ସନ କରିସାରିଲାଣି ଏହି ଫିଲ୍ମଟି। ଏହା ତାର ପ୍ରଥମ ଦିନରେ ହିଁ 90 ଲକ୍ଷ ଉପାର୍ଜନ କରିଥିଲା। ତେବେ ବିନା ହିରୋ ଓ କମ୍ ବଜେଟରେ ତିଆରି ହୋଇଥିବା ଏହି ଫିଲ୍ମଟି ଲୋକଙ୍କ ମନକୁ ବେଶ୍ ଛୁଇଁଥିବାର ନଜର ଆସିଛି। ଏହାର ଟ୍ରେଲର ନିଶ୍ଚୟ ଆପଣ ୟୁଟ୍ୟୁବରେ ଦେଖିପାରିବେ ଆଉ ନିଜର ଫିଡବ୍ୟାକ୍ ଆମ ସହ ସେୟାର କରିବା ପାଇଁ ଆଦୌ ବି ଭୁଲିବେନି। ଭିଡ଼ିଓ ଆମର ଭଲ ଲାଗୁଥିଲେ ଆମକୁ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆଉ ସିନେ ଦୁନିଆର ପ୍ରତ୍ୟେକଟି ନ୍ୟୁଜ୍ର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।